ଦେଖନ୍ତୁ ଭଲ ଭାବରେ, କାନ୍ଥରେ ଲେଖା ହୋଇଛି ଚାନ୍ଦିପୁର ଥାନା ଆପଣଙ୍କ ସେବାରେ। କିନ୍ତୁ ଏଠି ଯେ ସେବା ପାଇଁ ଥାନା ଅଧିକାରୀ ଲାଞ୍ଚ ନେଉଥିବେ ସେ କଥା ସାଧାରଣ ଜନତା କିପରି ଜାଣିବେ? କିନ୍ତୁ ଭିଜିଲାନ୍ସ ଜାଲରେ ଥାନା ଆଇ.ଆଇ.ସି ଏବଂ ଏ.ଏସ.ଆଇ ଧରାପଡ଼ିବା ପରେ ଏବେ ପୋଲିସର ସେବା ମଧ୍ୟ ବିକ୍ରି ହୋଇପାରେ ବୋଲି ଲୋକମାନେ ଭାବିବା ସ୍ୱାଭାବିକ। ତେବେ ଏ ହେଉଛି ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଥାନା ପରିସରର ଦୃଶ୍ୟ। ଆଉ ଏଠି ପୋଲିସ ଅଫିସର ଜଣେ ମଦ ଦୋକାନୀ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି, ଯାହାକି ଚାନ୍ଦିପୁର ଥାନା ଆଇ.ଆଇ.ସି ଗଣେଶ୍ୱର ପ୍ରଧାନ ଓ ଏ.ଏସ.ଆଇ ବଳି ମହାନ୍ତି ବଳରାମଗଡ଼ି ବିଦେଶୀ ମଦ ଦୋକାନୀ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେପଟେ ଦିନକୁ ଦିନ ବେଆଇନ ମଦ କାରବାର ବୃଦ୍ଧି ପାଉଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ସାଧାରଣ ଲୋକେ ପୋଲିସ ପାଖରେ ନିଜର ଅଭିଯୋଗ ଜଣାଇଥାନ୍ତି, କିନ୍ତୁ ଏଠି ନିଜେ ପୋଲିସ ହିଁ ମଦ ବେପାରୀଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଏପରି କ୍ଷେତ୍ରରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ହିଁ ଦେଖିବାକୁ ବାକି ରହିଲା।